କେନ୍ଦୁଝର ଜିଲ୍ଲାରେ କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। କିସ୍ ଜିଲ୍ଲା ସଂଯୋଜକ ଜଗବନ୍ଧୁ ଦାସଙ୍କ ନେତୃତ୍ୱରେ ଆଜି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏକ ସ୍ୱତନ୍ତ୍ର ବସ୍ ଯୋଗେ ଭୁବନେଶ୍ୱରରୁ ଶୁଖିଲା ଖାଦ୍ୟ କେନ୍ଦୁଝର ଆସିଥିଲା। କରୋନା ପାଇଁ ଛାତ୍ରଛାତ୍ରୀ ଘରେ ରହି ପାଠ ପଢୁଛନ୍ତି। ସେମାନଙ୍କ ପାଠପଢ଼ାରେ ଯେଭଳି ବ୍ୟାଘାତ ନ ଉପୁଜେ, ସେଥିପାଇଁ କିସ୍ ପକ୍ଷରୁ ପଦକ୍ଷେପ ନିଆଯାଇଛି। କିସ୍ରେ ପଢୁଥିବା ଜିଲ୍ଲାର 13ଟି ବ୍ଲକର ଛାତ୍ରଛାତ୍ରୀଙ୍କୁ ଏସବୁ ସାମଗ୍ରୀ ପ୍ରଦାନ କରାଯାଇଛି। 2750ରୁ ଅଧିକ ଛାତ୍ରଛାତ୍ରୀଙ୍କ ପାଇଁ ଖାଦ୍ୟ ପଠାଯାଇଥିଲା। ଏନେଇ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ଆଜି ଆମର ଶୁଖିଲା ଖାଦ୍ୟ ଆଉ ବହି ଏଠିକି ଅଚ୍ୟୁତ ସାମନ୍ତ ସାର୍ ପଠାଇଛନ୍ତି। କାହିଁକି ନା ଏଇ ଯେଉଁ କରୋନା ମହାମାରୀର ଉପଦ୍ରବ୍ୟ ଏ ସାରା ପୃଥିବୀ ଗ୍ରାସ କରିଛି, ତେଣୁକରି ପିଲାମାନଙ୍କର ସ୍କୁଲ କଲେଜ ବନ୍ଦ ଅଛି। ଏହି ଅବସରରେ କିସ୍ରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ସବୁ ପିଲାଙ୍କ ପାଇଁ ଶୁଖିଲା ଖାଦ୍ୟ ଏବଂ ବହି ଆଜି କେନ୍ଦୁଝରକୁ 4ଟି ବସ୍ରେ ପଠାଇଛନ୍ତି।
ଛୁଆମାନଙ୍କ ପ୍ରତି, ଅଭିଭାବକମାନଙ୍କ ପ୍ରତି ତାଙ୍କ ଯେଉଁ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ରହିଛି, ପ୍ରତ୍ୟେକ ମାସ ଏଇ ଅକ୍ଟୋବର ପର୍ଯ୍ୟନ୍ତ ଶୁଖିଲା ଖାଦ୍ୟ, ବହି, ସାନିଟାଇଜରଠୁ ଆରମ୍ଭ କରିକିରି ପାଠ୍ୟ ଉପକରଣ ଏବଂ ବିଭିନ୍ନ ପ୍ରକାର ଜିନିଷ ସେ ଶ୍ରଦ୍ଧାର ସହିତ ପଠାଉଛନ୍ତି।
ଆମ ସମସ୍ତଙ୍କୁ ଖାଦ୍ୟ ଓ ବହି ପତ୍ର ପଠାଇବାରୁ ମୁଁ ଅଚ୍ୟୁତ ସାମନ୍ତଙ୍କୁ ବହୁତ ଧନ୍ୟବାଦ କରିବା ପାଇଁ ଚାହେଁ।
ଆଜି କେନ୍ଦୁଝର ଜିଲ୍ଲା ପାଇଁ ଆମର 4ଟି ବସ୍ରେ ସମସ୍ତ ପିଲାଙ୍କ ପାଇଁ, ସମସ୍ତ ବ୍ଲକର ଛାତ୍ରଛାତ୍ରୀମାନଙ୍କ ପାଇଁ ଶୁଖିଲା ଖାଦ୍ୟ, କିଛି ପାଠ୍ୟ ଉପକରଣ ଆଣିକି ଆମେ ପହଞ୍ଚିଛୁ। କାର୍ଯ୍ୟ ବ୍ୟସ୍ତତା ସତ୍ତ୍ୱେ ଆମକୁ ସମୟ ଦେଇଛନ୍ତି, ବହୁତ ସମୟ ଧରି ଅପେକ୍ଷା କରିଛନ୍ତି ଏବଂ ଖାଦ୍ୟକୁ ସେମାନେ ରିସିଭ୍ କରୁଛନ୍ତି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।